मुस्कुराना जरूरी है कि जिंदगी ढूंढ रही है तुम्हें, खुशहाली जरूरी है कि गुजर जाने दो ये दुखों के लम्हे। खुशी को कभी गले तो लगाओ, बेकरार है वो जीने के लिए, चुप्पी तोड़ो और परेशानियों को हंस के भगाओ, किस्मत तड़प रही है बदलने के लिए। ତେବେ ଦର୍ଶକ ବନ୍ଧୁ, ନିହାତି ଭାବରେ ହସକୁ ନେଇ ଅନେକ ଗୁଡ଼ାଏ ଜିନିଷ ଆମେ କହୁଛୁ, କିନ୍ତୁ ନିଜେ କେତେ ପାଳନ କରୁଛୁ? ମୁଁ ତ ନିଜେ ଖୁସିରେ ନାହିଁ, I admit ଇଟ୍। କେବଳ ଏତିକି ନୁହେଁ, ମୋ ସହିତ ନ୍ୟୁଜ୍ ରୁମ୍ ଡିବେଟ୍ କାର୍ଯ୍ୟକ୍ରମରେ ଯେଉଁମାନେ ଜଡ଼ିତ ଅଛନ୍ତି, ବୋଧହୁଏ ସେମାନଙ୍କ ମନରେ ବି ସମ୍ପୂର୍ଣ୍ଣ ସନ୍ତୁଷ୍ଟି ନଥିବ। ଆପଣମାନେ ଦର୍ଶକ ବନ୍ଧୁ ଯେଉଁମାନେ ଘରେ ଦେଖୁଛନ୍ତି, ଆପଣଙ୍କ ମନରେ ବି ସମ୍ପୂର୍ଣ୍ଣ ଖୁସି ମିଳିପାରିନଥିବ। ତେବେ ଆସନ୍ତୁ କାରଣ ଖୋଜିବା ପାଇଁ ଚେଷ୍ଟା କରିବା। ଖବର ସମ୍ପର୍କରେ ତ ମୋର ସହଯୋଗୀ ଆପଣମାନଙ୍କୁ କହିସାରିଛନ୍ତି କାହିଁକି ଆମେ ଖୁସି ନାହୁଁ, କ'ଣ କଲେ ଖୁସି ହେବା ଏବଂ ଆମେ କେତେ ଖୁସି, ଏସବୁର ଉତ୍ତର ଖୋଜିବା ପାଇଁ ପ୍ରୟାସ କରିବା। ନ୍ୟୁଜ୍ ରୁମ୍ ଡିବେଟ୍ର ଆଜିର ବିଷୟବସ୍ତୁ ରହିଛି, ପ୍ରସଙ୍ଗ ରହିଛି ହସୁନି ଭାରତ। ତେବେ ଏନେଇ ଅଧିକ ଆଲୋଚନା ପାଇଁ ଆଜି ଆମ ସହିତ ଉପସ୍ଥିତ ଅଛନ୍ତି ଶ୍ରୀଯୁକ୍ତ ସତ୍ୟାନାଶ ଅଛନ୍ତି ବ୍ୟଙ୍ଗ କବି ଏବଂ ପ୍ରଫେସର ଶିଶିର ପଣ୍ଡା ଅଛନ୍ତି ଲାଇଫ ସ୍କିଲ୍ ଟ୍ରେନର। ଆପଣମାନଙ୍କୁ ଉଭୟଙ୍କୁ ସ୍ୱାଗତ କରିବା ପାଇଁ ଚାହିଁବି। ସତ୍ୟାନାଶ ବାବୁ, ଆପଣଙ୍କ ପାଖରୁ ଆରମ୍ଭ କରିବା। ଅନେକ ଦିନରୁ ଆପଣ ଲୋକଙ୍କୁ ହସଉଛନ୍ତି, ଆପଣଙ୍କର ନାଁ ବି ଆପଣ ପରିବର୍ତ୍ତନ କରିଛନ୍ତି ଲୋକଙ୍କର ହସ ପାଇଁ, ମୁହଁରେ ଗୋଟେ ଖୁସି ଫୁଟେଇବା ପାଇଁ। ୟାରି ଭିତରେ ପ୍ରଥମ ପ୍ରଶ୍ନ, ଆପଣ ନିଜେ ଖୁସି?
ନିଜେ ଖୁସି କେତେ ଅଛି ନ ଅଛି ସେଇଟା ତ କହିବାକୁ ମୁଁ ଚାହିଁବି ନାହିଁ, କାରଣ ନିଜ ମାନେ ଦୁଃଖଟାକୁ ଲୁଚେଇକିରି ଅନ୍ୟକୁ ହସେଇବାର କାମ ହେଲା ଆମର। ତେଣୁ ମୁଁ ସବୁବେଳେ କହିବି ଯେ ମୋତେ ଖୁସି ବୋଲି ପଚାରିଲେ ମୁଁ ନିଶ୍ଚିତ ଭାବେ କହିବି ଯେ ମୁଁ 100ରୁ 100% ଖୁସି ଅଛି।
ମାନେ ଆପଣ ବି ଦୁଃଖ ଲୁଚଉଛନ୍ତି?
ଦୁଃଖଟା ଲୁଚେଇଲେ ହିଁ ଅନ୍ୟକୁ ଆମେ ହସେଇ ପାରିବା। ନିଜ ଦୁଃଖଟାକୁ ଯଦି ଅନ୍ୟ ଆଗରେ ପ୍ରକାଶ କରିବା, ଅନ୍ୟମାନେ ଦୁଃଖିତ ହିଁ ହେବେ, ହସି ପାରିବେନି। ତେଣୁ ନିଜର ଯେତେ ଦୁଃଖ ଥିଲେ ମଧ୍ୟ ବର୍ତ୍ତମାନ ମୁଁ କହିବି ନାହିଁ ଯେ ମୁଁ ଦୁଃଖୀ ଅଛି, କାରଣ ମୁଁ ହସେଇବାକୁ ଚେଷ୍ଟା କରେ ଏବଂ ଆପଣଙ୍କୁ ହସେଇବି।
ଆଚ୍ଛା, ଆପଣ ଲୋକଙ୍କୁ ହସଉଛନ୍ତି, ହସଉଥିଲେ ଏବଂ ହସେଇବା ପାଇଁ ପ୍ରୟାସ ଆଗକୁ ବି କରିବେ। ବର୍ତ୍ତମାନ ଯୋଉ ସର୍ଭେରେ ଯୋଉ ରିପୋର୍ଟ ପ୍ରକାଶ ପାଇଛି, ଆମେ 10.10ଟା ରାଙ୍କ ତଳକୁ ଖସି ଯାଇଥାଏ। ପୂର୍ବରୁ ଆମେ 122ତମ ସ୍ଥାନରେ ଥିଲେ, ବର୍ତ୍ତମାନ 133ତମ ସ୍ଥାନକୁ ଖସି ଆସିଛି। ଆମ ଉପରେ ଇଭେନ୍ ପାକିସ୍ତାନ ଅଛି, ଶ୍ରୀଲଙ୍କା ଅଛି, ଅନ୍ୟାନ୍ୟ ଦେଶ ବି ଅଛନ୍ତି। କେମିତିଆ ଦେଖୁଛନ୍ତି? ଆପଣଙ୍କୁ ନିହାତି ଭାବରେ କଷ୍ଟ ଦଉଥିବ।
ନିଶ୍ଚିତ ଭାବରେ ଲୋକ ଯେତେବେଳେ ଲୋକଙ୍କ ଭିତରେ ଦୁଃଖଟା ଆସେ, ତାଙ୍କ ମୁହଁରୁ ହସ ଲିଭିଯାଏ। ଆମେ ହସ ତାଲିକାର ତଳକୁ ଖସି ଆସିଛେ, ଏଇଟା ନିହାତି ଦୁଃଖ କରିବା କଥା। ଅତ୍ୟଧିକ ସୁଖ ଲାଗିଥାନ୍ତା, ବେଶୀ ସୁଖ ଲାଗିଥାନ୍ତା, ଆନନ୍ଦ ଲାଗିଥାନ୍ତା ଯଦି ସମସ୍ତେ ହସୁଥାନ୍ତେ, ସମସ୍ତଙ୍କ ସ୍ଥାନ ପୁରା ଶୀର୍ଷରେ ଥାନ୍ତା, ପରସେଣ୍ଟେଜ କାହାର ତଳକୁ ଏମିତି ନଥାନ୍ତା, ସେତେବେଳେ ମୁଁ ନିଶ୍ଚିତ ଖୁସି ହେଇଥାନ୍ତେ। କାରଣ ହସ ହେଉଛି ଏମିତି ଏକ ଜିନିଷ, ସେଇ ଫୁଲ କୋଉ ଫୁଲରେ ଲେଖା ଯୋଉ ଫୁଲରେ ବାସ ନାହିଁ, ସେଇ ଜମି କୋଉ ଜମିରେ ଲେଖା ଯୋଉ ଜମିରେ ଚାଷ ନାହିଁ, ସେଇ ଆମ୍ବ କୋଉ ଆମ୍ବରେ ଲେଖା ଯୋଉ ଆମ୍ବରେ ରସ ନାହିଁ, ଆଉ ସେଇ ମୁହଁ କୋଉ ମୁହଁରେ ଲେଖା ଯୋଉ ମୁହଁରେ ହସ ନାହିଁ। ପ୍ରକୃତରେ ମୁହଁରେ ଯଦି ହସ ନଥିବ ତାହେଲେ କ'ଣ ଅଛି? କିଛି ତ ନାହିଁ ନା।
ତ ଯଦି ହସ ମୁହଁରେ ଫୁଟୁଛି ତାହେଲେ କିଛି ଜୀବନରେ ନାହିଁ। ଆମେ ଆତ୍ମସନ୍ତୋଷକୁ ଖୋଜୁଛୁ, କିନ୍ତୁ ମୂଳ ଜିନିଷକୁ ଆମେ ପହଞ୍ଚି ପାରୁନାହୁଁ। ଆସନ୍ତୁ ଉତ୍ତର ଖୋଜିବା ପାଇଁ ଚେଷ୍ଟା କରିବା। ଆମ ସହିତ ପ୍ରଫେସର ପଣ୍ଡା ଅଛନ୍ତି। ଆପଣଙ୍କର ପ୍ରଥମେ କଣ ପ୍ରତିକ୍ରିୟା ରହିବ ମୁଁ ଜାଣିବା ପାଇଁ ଚାହିଁବି। ଆଜି ଯେଭଳି ଭାବରେ ସର୍ଭେର ରିପୋର୍ଟ ପ୍ରକାଶ ପାଇଛି, ଯେଭଳିଆ ତଥ୍ୟ ସାମ୍ନାକୁ ଆସୁଛି, କଣ କହିବା ପାଇଁ ଚାହିଁବେ?
ମୁଁ ତ ଭାବିନଥିଲି ଯେ ଭାରତ ଏତେ ପଛରେ ଅଛି ବୋଲି। ଆମେ ଭାବୁଛୁ ଯେ ଆମେ ହସିବା, ଆମେ ହସାଇ ଯିବା, ଅକ୍ଷୟ ମହାନ୍ତିଙ୍କ ଗୀତ ଭଳି ଭାରତୀୟମାନେ ଖୁସିରେ ଅଛନ୍ତି। ଯେହେତୁ ସର୍ଭେ ଆସିଛି, ସେଥିଲାଗି ଜଗଜିତ ସିଂଙ୍କର ଗଜଲଟି ବର୍ତ୍ତମାନ ଭାବୁଛି ସତ ଯେ यूं तो गुजर रही है हर एक चीज खुशी के साथ, यूं तो गुजर रही है हर एक चीज खुशी के साथ, फिर भी कोई कमी सी क्यों है जिंदगी के साथ। ତ ଏଇ ଯୋଉ ଗୋଟେ ଅନ୍ତର୍ଦ୍ୱନ୍ଦ୍ୱ ରହୁଛି, ହୁଏତ ଆମେ ଟିକେ କମ୍ ହସୁଛୁ। ମୂଳ କଥା ହେଲା କ'ଣ ଆଜ୍ଞା, ଆପଣ ବି କରୁଥିବେ, ମୁଁ ବି କରୁଛି। ହ୍ୱାଟ୍ସଅପ୍ ଆସିଲା, ମଜା କଥା, ଆମେ ଫରୱାର୍ଡ କରିଦେଲେ, ପଢୁନୁ କି ହସୁନୁ। ଫରୱାର୍ଡ କରିକି ଆମେ ପ୍ରଶଂସା ନେଉଛୁ ଯେ ମୁଁ କେତେ ବଢ଼ିଆ ଜିନିଷଟି ଫରୱାର୍ଡ କଲି, କିନ୍ତୁ ତାକୁ ନିଜେ ଅନୁଭବ କଲେ ଯାଇକି ଟିକେ ହସିଲେ, ଟିକେ ଖୁସି ହେଲେ ଆନନ୍ଦ ଆସିବ ଜୀବନରେ। ଅଧିକାଂଶ ଲୋକ ଅନେଷ୍ଟ ହେଉଛନ୍ତି। ଅନେଷ୍ଟିରେ ମଧ୍ୟ ଟିକେ ମଜା ଅଛି। ଯେମିତି କହିଲା ଯେ ଅପୋଜିଟ୍ କ'ଣ ଅଛି ଗୁଡ୍ର ବ୍ୟାଡ୍, ଆଉ ଅଗଲିର କହିଲା ପିଛଲି। ମାନେ ଏଇ ଛୋଟିଆ ଛୋଟିଆ ଜିନିଷରେ ବି ଆମେ ହସି ପାରିବୁ, କିନ୍ତୁ ଆମେ ହସିବା ପାଇଁ ଚେଷ୍ଟା କରୁନୁ। ଆମେ ଗୋଟେ ସିରିୟସ୍ ହେଇକି ମେହମୁଦ ଧରନ୍ତୁ, ମେହମୁଦଙ୍କ ଭଳିଆ କଳାକାର ଆଉ ଆଜିକାଲି ନାହାନ୍ତି।
ଆମେ ସବୁବେଳେ ଛୋଟ ଛୋଟ ଜିନିଷରେ ନ ଖୁସି ଖୋଜିକି
ଆପଣ ହିନ୍ଦୀ ଫିଲ୍ମ ଗୁଡ଼ିକ ହଲିଉଡକୁ କପି କରିକି ସବୁ ସିରିୟସ୍ ଫିଲ୍ମ। ଟିକେ ହସ, ଟିକେ ଖୁସି, ଟିକେ ମଜା ରହିବା ଦରକାର ଆଜ୍ଞା।
ଯୋଉଠି ଆମେ ତେଲୁଗୁ ଫିଲ୍ମରେ ଲଜିକ୍ ଖୋଜୁନେ, ହସ ଖୁସି ପିକ୍ଚରରେ ଆମେ ପ୍ରଥମେ ଆସୁଛେ କ୍ରିଟିକ୍ ହେଇ ଲଜିକ୍ ଖୋଜୁଛେ ଏବଂ ସିରିୟସ୍ ହେଇଯାଉଛେ। ଛୋଟ ଛୋଟ ଜିନିଷରୁ ଆମେ ଖୁସି ଖୋଜି ପାରୁନେ। ତାର ଭିତରେ ଗୋଟେ ବଡ଼ ପ୍ରଶ୍ନ ହେଉଛି, ଯୋଉ ସର୍ଭେ କରାଯାଇଥିଲା 6 ଗୋଟି ଫ୍ୟାକ୍ଟର ଥିଲା, ଗୋଟେ ବଡ଼ ଫ୍ୟାକ୍ଟର ଯୋଉଟା ଭାରତୀୟମାନେ ଉତ୍ତର ଦେଇଛନ୍ତି ଯେ ସେମାନେ ସ୍ୱ ଇଚ୍ଛାରେ ନିଜର ଜୀବନ ବିତେଇ ପାରୁନାହାନ୍ତି। ଫର ଏକ୍ସାମ୍ପଲ, ସେମାନେ ପାଠ କ'ଣ ପଢିବେ ପ୍ୟାରେଣ୍ଟସ୍ ଚୁଜ୍ କରୁଛନ୍ତି, ଆଉ ଟିକେ ବଡ଼ ହେଲା ପରେ ବାହାଘର ପରେ ଶାଶୁଘର ଲୋକେ ଚୁଜ୍ କରୁଛନ୍ତି, ନିଜ ଲାଇଫ ବି ସେମାନେ ଠିକସେ ଚୁଜ୍ କରିପାରୁନାହାନ୍ତି। ଏଇ ଜିନିଷଟା ଗୋଟେ ବଡ଼ ଫ୍ୟାକ୍ଟର ବୋଲି କୁହାଯାଉଛି। କେମିତି ଦେଖୁଛନ୍ତି ଆପଣ?
ମୁଁ ଭାବୁଛି ଆମର ଯୋଉ ବୈଦିକ ସଂସ୍କୃତି, ବୈଦିକ ସଚ୍ଚିଦ ଆନନ୍ଦ ବୋଲି ଆମେ କହୁଛୁ, ଆମେ ପାଶ୍ଚାତ୍ୟ ସଭ୍ୟତାର ସଂସ୍ପର୍ଶରେ ଆସି ଆମେ ବେଶୀ ଡେଭଲପଡ ହେଇଯାଉଛୁ ଯେତେବେଳେ ଆମ ଲାଇଫଷ୍ଟାଇଲଟା ବି ଚେଞ୍ଜ ହେଉଛି। କିନ୍ତୁ ସେ ଲାଇଫଷ୍ଟାଇଲ ଚେଞ୍ଜ ହେବା ସଙ୍ଗେ ସଙ୍ଗେ ଆମର ଯେ କ୍ୱିଣ୍ଟେସେନ୍ସିଆଲ ବେଦିକ ଫିଲୋସଫି, ଯୋଉଟା ଆମର ଟ୍ରୁଥ୍, ଯଦି ତା ପ୍ରତି ଆମେ ଧ୍ୟାନ ଦେବୁ ତାହେଲେ ବିଭିନ୍ନ ବାହାର ପଟେ ଯେତେ ଅସୁବିଧା ହେଲେ ବି ଆମ ମନ ଭିତରେ ଗୋଟେ ଶାନ୍ତି ରହିବ। ଯେମିତି ପଦ୍ମଫୁଲର ପତ୍ରରେ ପାଣି ପକେଇଲେ, ଝାଡ଼ିଦେଲେ ସେ ପାଣି ଲାଖିକି ରହିବନି। ଏଇଟା ଆମର ସଂସ୍କୃତି। ଏଇ ସଂସ୍କୃତିକୁ ଆମେ ଭୁଲି ଯାଇଛୁ। ତେଣୁ ଆମକୁ ୱେଷ୍ଟର୍ଣ୍ଣ କଣ୍ଟ୍ରି ଭଳି ଡାଇଭର୍ସ, ଅମକ ତମକ, ଡିଷ୍ଟ୍ରେସ୍, ଡିପ୍ରେସନ୍ ଇତ୍ୟାଦି ଭିତରକୁ ଧୀରେ ଧୀରେ ଆମେ ଯାଉଛୁ। ଆମେ ଯଦି ଆମର ସଂସ୍କୃତିକୁ ଫେରି ଆସିବା, ଆମେ ପୁଣି ହସିବା।
ଆମ ସଂସ୍କୃତିକୁ ଫେରି ଆସିଲେ ଆମେ ପୁଣି ଥରେ ହସିବା। ସେଇ ହସିବା ପାଇଁ ଯିଏ ପ୍ରୟାସ କରୁଛନ୍ତି, ଆସନ୍ତୁ ତାଙ୍କର ଉତ୍ତର ନେବା। ଆମ ସହିତ ଶ୍ରୀଯୁକ୍ତ ସତ୍ୟାନାଶ ଅଛନ୍ତି। ନିହାତି ଭାବରେ ଏଇ ନାଁଟା ମୁଁ ଏଇଥିପାଇଁ ଧରିପାରୁନି କାରଣ କାନକୁ ଖଟକୁଛି, ଲୋକଙ୍କ ମନକୁ ବି ସେଇ ଜିନିଷଟା ଖଟକୁ, ସେଇଟା ହିଁ ଆପଣଙ୍କର ବୋଧେ ପ୍ରୟାସ ରହିଛି। ସେଇ ହସେଇବାର ଧାରା ପରିପ୍ରେକ୍ଷୀରେ ଆଜି ଆମ ଦର୍ଶକଙ୍କୁ କଣ ଶୁଣେଇବା ପାଇଁ ଚାହିଁବେ ଆପଣ?
ହାସ୍ୟରସର ଆମେ ହାସ୍ୟ ବ୍ୟଙ୍ଗ ଉଭୟ କବିତା ଲେଖୁ। ଯେଉଁଥିରେ କେବଳ ହସେଇବା ଉଦ୍ଦେଶ୍ୟରେ ହସ ମାନେ କବିତା ଲେଖାଯାଏ, ସେଟା ହାସ୍ୟ କବିତା ହୁଏ। ଯେଉଁଠି ହସେଇବା ଏବଂ ତା ସହିତ ବ୍ୟଙ୍ଗ, ସମାଜ ପ୍ରତି ସମାଜ ସଂସ୍କାର ମନୋଭାବ ରଖିକିରି କବିତା ଲେଖାଯାଏ, ସେଠି ବ୍ୟଙ୍ଗ ହୁଏ। ହାସ୍ୟରସ ପରିହାସ, ଥଟ୍ଟା, ନିରୁତ ହସ, ୟାକୁ ନେଇକରି ହାସ୍ୟରସ କରାଯାଏ। ଯେମିତି ଦିଅର ଭାଉଜର ପରସ୍ପର ପରିହାସ ଅଛି ଯେ ଭାଉଜ କହୁଛି, ହଁ ମୁଁ ତ ବୁଢ଼ୀ ହେଲେଣି, ମୋର ଆଉ କ'ଣ ଅଛି। ସେତେବେଳେ ଦିଅର କହୁଛି, ହଁ ବୁଢ଼ୀ ହେଲଣି, ଏବେ ବି ପୁରା ପ୍ରସ୍ତାବ ପଡ଼ିଲେ ତୁମକୁ 10 ଜଣ ବର ପାତ୍ରର ପ୍ରସ୍ତାବ ଆସିବ। ଏଠି ପରସ୍ପର ପରିହାସଟା ମାନେ ଅତି ଉଭୟକୁ ଆନନ୍ଦ ଦେଲା, ଉଭୟ ସହିତ କେହି ଆହତ ହେଲେନି। ଯଦି ଜଣେ ଆହତ ହେଲା ତାହେଲେ ସେଟା ଥଟ୍ଟା ହେଲା। ମୋର ପ୍ରଥମ ଯେତେବେଳେ ପ୍ରଥମ ବହି ବାହାରିଲା, ପ୍ରଥମ ବହିର ପ୍ରଥମ କବିତା ଥିଲା ଗୋଟେ ଶାଳୀ ବନ୍ଦନା। ସେଥିରେ ଥିଲା ଶ୍ୱଶୁର ଗୃହବାସିନୀ ଅସୁର ଭଗିନୀ, ମାନେ ଶଳା ହେଲା ଅସୁର। ଶ୍ୱଶୁର ଗୃହବାସିନୀ ଅସୁର ଭଗିନୀ, ବିବାହ ତାରୁ ସଢୁ ଜୀବନ ସଙ୍ଗିନୀ, ତୋହଠାରେ ଚିତ୍ତ ଥାଉ, ଘରଣୀର ଛାଞ୍ଚୁଣୀରେ ପ୍ରାଣ ଗଲେ ଯାଉ। ଏଠି ହାସ୍ୟରସଟା ଆମେ ଜାଣି ଜାଣି ଶାଳୀକୁ ଗୋଟେ ପରିହାସ ମାଧ୍ୟମରେ ହାସ୍ୟରସଟା ତିଆରି ହେଇଛି, ଏଠି ବ୍ୟଙ୍ଗ ନାହିଁ।
ଖୁବ ସୁନ୍ଦର। କିନ୍ତୁ ଏଇଠି ଗୋଟେ ବଡ ପ୍ରଶ୍ନ ମୋ ମନକୁ ଆସୁଛି। ଆପଣ ଏ କଥା କହୁଛନ୍ତି, ଆପଣ ଯୋଉ ଜିନିଷ କହିଲେ କିଏ କେମିତି ହିସାବରେ ନବ, ଆପଣ ଯେତେବେଳେ ହସିବା ପାଇଁ ଚେଷ୍ଟା କଲେ ନିହାତି ଭାବରେ ଆପଣ ଜୀବନଟାକୁ ଯେତେ ସିରିୟସଲି ନେଇନାହାନ୍ତି, ହସଟାକୁ ସେତେ ସିରିୟସଲି ନେଇଛନ୍ତି।
ଆଜ୍ଞା
ବହୁ ବାଧାବିଘ୍ନ ନିହାତି ସମ୍ମୁଖୀନ କରିଥିବେ ଆପଣ। କଣ କହିବା ପାଇଁ ଚାହିଁବେ ତାକୁ ନେଇ?
ଦେଖନ୍ତୁ, ସବୁ ଜାଗାରେ ଗୋଟେ ହସ ନଥିଲେ ସେଟା ପୂର୍ଣ୍ଣାଙ୍ଗ ହୁଏ ନାହିଁ। ଏମିତିକି ସଭାରେ ଦେଖନ୍ତୁ, ବିଦ୍ୱାଂସ କବୟ ଭଟ୍ଟା ଗାୟକା ପରିହାସକା ଇତିହାସ ପୁରାଣାଜ୍ଞ ସଭା ସପ୍ତାଙ୍ଗ ଲକ୍ଷଣ। ଏଇ 7ଟା ଜିନିଷ ଥିଲେ ଗୋଟେ ସଭା ପୂର୍ଣ୍ଣାଙ୍ଗ ହେଇପାରିବ। ଯେତେ ବିଦ୍ୱାନ ଥାଆନ୍ତୁ, ଯେତେ କବି ଥାଆନ୍ତୁ, ତା ସହିତ ଗୋଟେ ପରିହାସକତା ନଥିଲେ, ଗୋଟେ ହାସ୍ୟରସ ଜିନିଷ ନଥିଲେ ସେଠି ପୂର୍ଣ୍ଣାଙ୍ଗ ହୁଏ ନାହିଁ। ତେଣୁ ଗୋଟେ ଫାଳ ଗୋଟେ ଜିନିଷ ଛାଡ଼ି ଦେଇକିରି ଆମେ କହିପାରିବାନି ଯେ ଏଇଟା ଆଗ ସମ୍ପୂର୍ଣ୍ଣ କଲେ। ତେଣୁ ହାସ୍ୟରସଟାକୁ ପ୍ରତ୍ୟେକ ଥରେ ଯୋଡ଼ିଲେ ହିଁ ଆମେ ଗୋଟେ ପୂର୍ଣ୍ଣାଙ୍ଗ ଜିନିଷ ପାଇବା। ମୁଁ ସେଇଥିପାଇଁ ହିଁ ସାହିତ୍ୟର ଅନ୍ୟ ସବୁ ବିଭାଗ ଛାଡ଼ି ଦେଇକିରି କେବଳ ହାସ୍ୟରସଟାକୁ ଧରିଲି। କାରଣ ଏଟା ପୁରା ମାତ୍ରାରେ ଯଦି ଅନ୍ନ ନ ଛାଡ଼ିବି ତାହେଲେ କଲମୀ ଡାଳ ଭଳି ଅନ୍ୟ ଡାଳ ଗୁଡ଼ା ବଢ଼ିଯିବ, ଏଇଟା ନ୍ୟୁନ ହେଇଯିବ। ସେଥିପାଇଁ ପୁରା ମାତ୍ରାରେ କାଟିଦେଇ ହାସ୍ୟରସଟା ଏକଦମ ଧରିଲି ମୁଁ।
ହାସ୍ୟ ରସକୁ ଛାଡ଼ି ପାରୁନାହାନ୍ତି। ତେବେ ଆସନ୍ତୁ ଉତ୍ତର ନେବା। ଆମ ସହିତ ପ୍ରଫେସର ପଣ୍ଡା ବର୍ତ୍ତମାନ ଉପସ୍ଥିତ ଅଛନ୍ତି, ସେ କଣ କହିବା ପାଇଁ ଚାହିଁବେ? ମୁଁ ବି ଆପଣ ପିଲାଙ୍କୁ ମୋଟିଭେଟ୍ କରୁଛନ୍ତି, ଆଗକୁ ଯିବା ପାଇଁ ବଢିବା ପାଇଁ ଚେଷ୍ଟା କରୁଛନ୍ତି। ମୁଁ ବି ଗୋଟେ ମୋଟିଭେସନାଲ ୱାର୍କସପରେ ଥରେ ଯୋଗ ଦେଇଥିଲି। ଗୋଟେ ବଡ କଥା ସେଇଠି ଜଣେ କହିଥିଲେ ଯେ ଆମେ ଯେବେ ଯାଏଁ ଜଜମେଣ୍ଟାଲ ହବା ଆମେ ଖୁସି ହେଇପାରିବାନି। ଆପଣଙ୍କର କଣ ମତାମତ ତା ଉପରେ ରହିବ?
ଆବସଲ୍ୟୁଟଲି, ଆମେ ଜଜମେଣ୍ଟାଲ ହେଲେ ଆମେ ଖୁସି ହେଇପାରିବାନି। ମାନେ ଆପଣଙ୍କୁ ଭଗବାନ ବୋଲିକି କିଏ ଆପଏଣ୍ଟମେଣ୍ଟ ଦେଇଛନ୍ତି ଯେ ଆପଣ ଜଣଙ୍କୁ ଭ୍ୟାଲୁଏସନ୍ କରିବେ? ଆପଣ ଲିମିଟେସନ୍ସ ଭିତରେ ରହିକି ଗୋଟେ ସାଧାରଣ ଲୋକଟେ ପଚାରିଲା, ଠିଆ ହେଇଛି ଏଜି ଅଫିସ ସାମ୍ନାରେ, ରବୀନ୍ଦ୍ର ମଣ୍ଡପ କୋଉଠି? କହିଲା ପଚାର ପଚାରିକେ ଯା, ଆଗ ମେ ପଡ଼େଗା। ସେ କିଛି ଭାବିଲାନି ଯେ ପଚାରି ପଚାରି ଯା, ଆଗରେ ପଡ଼ିବ। ସେ ହିନ୍ଦୀ ଜାଣିନି, ତଥାପି ତ କହିଲା ଗୋଟେ କଥାଟେ। ତ ଆମେ କ୍ଲାସରେ କହିଲା ବେଳେ ମଧ୍ୟ ଏଇଭଳି କିଛି ଗୋଟେ ଉଦାହରଣ ଦଉଛି, ଆପଣ କମ୍ୟୁନିକେସନ କେମିତି କରୁଛନ୍ତି, ହିନ୍ଦୀ ନ ଜାଣିଲେ କ'ଣ ହେଲା? ସେ କହିଲା ପ୍ରଥମେ ଏଜି ଅଫିସ will ଫଲ୍ ପଡ଼ିବ, ତାପରେ ସେକ୍ରେଟାରିଏଟ୍ will ଫଲ୍, ତାପରେ ଆସେମ୍ବଲି will ଫଲ୍, ତାପରେ ଯାଇ ରବୀନ୍ଦ୍ର ମଣ୍ଡପ ୱିଲ୍ ଫଲ୍। ସେ ନ ଜାଣିଲେ ବି ତାର ଯୋଉ କମ୍ୟୁନିକେସନ କରୁଛି, ଆମେ କ୍ଲାସରେ ପଢ଼େଇଲା ବେଳେ ମୁଁ କହିଛି ବି ଏ କଥା ଯେ କମ୍ୟୁନିକେଟ ତ କଲା, ଆମେ ବି ଟିକେ ହସିବା। ତ ନ ହସିଲେ ଆଉ ହସିବା ପାଇଁ ଚେଷ୍ଟା ନ କଲେ ଟିକେ ଅସୁବିଧା ହେଇଯାଉଛି।
ନା, ଆଉ ଗୋଟେ ବଡ ଜିନିଷ ହଉଛି ଏକ୍ସପେକ୍ଟେସନ। ସେଇଟା ବି ବହୁତ ସମୟରେ ଗୋଟେ ମୂଳ ଦୁଃଖର କାରଣ ହେଇଥାଏ। ଆମେ ଡିପ୍ରେସନକୁ ବି ଚାଲିଯାଉ, ବହୁତ ଲୋକଙ୍କ ଠାରୁ ବହୁତ କିଛି ଆଶା କରୁ, ଯୋଉ ଜିନିଷ ଆମକୁ ମିଳେନି, ଆମକୁ କଷ୍ଟ ଦିଏ, ବାଧା ଦିଏ। ଏବେ ସେଇ ଜିନିଷଟା ବଢି ଯାଉନି, ଆପଣଙ୍କୁ ଲାଗୁନି?
ଆବସଲ୍ୟୁଟଲି, ମୁଁ ଯୋଉଟା କହିଥିଲି ମୁଁ ସେ ପଏଣ୍ଟଟିକୁ ଟିକେ ଦୋହରାଇବା ପାଇଁ ଚାହୁଁଛି ଯେ ଆମର ଘରେ ବି ମଧ୍ୟ ଆମର ଛୁଆମାନେ, ନାତୁଣୀ, ମୋର ଝିଅ, ଅନ୍ୟମାନେ, ତାଙ୍କର ଯୋଉ ଲାଇଫ ଷ୍ଟାଇଲଟାର ଗୋଟେ ଜେନେରେସନ ଗ୍ୟାପ୍ ରହୁଛି। ବର୍ତ୍ତମାନ ହ୍ୱାଟ୍ସଆପ୍, ଆପଣ ସାଇନ୍ସର ଏତେ ଡେଭଲପମେଣ୍ଟ, ଆଇଟିର ଡେଭଲପମେଣ୍ଟ, ଲାଇଫ ଏତେ ଫାଷ୍ଟ ହେଇଗଲାଣି, ରୋଜଗାର ସ୍ୱାମୀ ସ୍ତ୍ରୀ କରୁଛନ୍ତି, ଟେନସନ୍ ବହୁତ ବଢ଼ିଯାଉଛି, ଷ୍ଟ୍ରେସ୍ ରିଲେଟେଡ୍ ଡେଥ୍ ଇଣ୍ଡିଆରେ ବେଶୀ ହେଉଛି ଏଇ ଯୋଉ ବାଂଲାଦେଶ ପାକିସ୍ତାନ ଅପେକ୍ଷା। କାରଣ ଆମେ ଉନ୍ନତ ହେବା ପାଇଁ ଯାଉଛୁ, କିନ୍ତୁ ଆମେ ଯୋଉ ଉନ୍ନତ ହେବା ପାଇଁ ଯାଉଛୁ ମେଟେରିଆଲିଷ୍ଟିକ ହେଇକି ୱେଷ୍ଟର୍ଣ୍ଣ, ଠିକ ଅଛି, ଉନ୍ନତି ତ ଦରକାର, କିନ୍ତୁ ତା ସହିତ ଆମେ ଧ୍ୟାନ କରିବୁ, ଟିକେ ଯୋଗ କରିବୁ, ଆମେ ଗୁରୁଜନମାନଙ୍କୁ ଟିକେ ସମ୍ମାନ ଦେବୁ,
ମାନେ ସାମାଜିକ ବିକାଶ ଧାରା ଭିତରେ ବ୍ୟକ୍ତିଗତ ବିକାଶ ଅଟକି ଯାଉଛି।
ବ୍ୟକ୍ତିଗତ ଆଧ୍ୟାତ୍ମିକ ବିକାଶ ମଧ୍ୟ ଅଟକି ଯାଉଛି। ଏ ଆଧ୍ୟାତ୍ମିକ ପୂର୍ଣ୍ଣାଙ୍ଗ ବିକାଶଟା ହଉନି।
ପୂର୍ଣ୍ଣାଙ୍ଗ ବିକାଶ ଆମେ କହିପାରିବା।
ସବକେ ସାଥ ସବକା ବିକାଶ ସହିତ ମଧ୍ୟ ଆମର ଯୋଉ କ୍ୱିଣ୍ଟ ଏସେନ୍ସିଆଲ ଯୋଉଟା ରହିଛି, ସର୍ବେ ଇତି ରତା ଭବ, ସମସ୍ତଙ୍କର ମଙ୍ଗଳ, ସର୍ବେ ଭବନ୍ତୁ ସୁଖିନା, ଏଇଟା ଖାଲି ଆମେ ଭାଷଣରେ କହୁଛୁ। ଏଇଟା ଯେତେବେଳେ ଭିତରକୁ ଆସିବ ସେତେବେଳେ ଆମେ ବି ଦେଖିବୁ ଯେ ମୋଠୁ ବି ଆହୁରି ଦୁଃଖୀ ଅଛନ୍ତି। ତ ମୁଁ ବେଶୀ ଏଇ ଯୋଉ ଆପଣ ଡିପ୍ରେସନ କଥା କହିଲେ, ଷ୍ଟ୍ରେସ୍ କଥାଟା କହିଲେ, ଷ୍ଟ୍ରେସ୍ ଆସିଗଲେ ତ ଆପଣଙ୍କୁ ହସେଇଲେ ବି, ଆପଣ କୁତକୁତ କଲେ ବି ହସିବେନି। ମାନେ ଆମର ଅବସ୍ଥା ଏମିତି ଆସିକି ପହଞ୍ଚିଛି। ତ ନିଜକୁ ନିଜେ କୁତକୁତ କରିକି ହସିବେ ଟିକେ, ନହେଲେ ଚଳିବେ କେମିତି? ତ ଏଇଟା ଗୋଟେ ଦୃଷ୍ଟିଭଙ୍ଗୀ ଯୋଉଟା ଧର୍ମ ଆଡ଼କୁ ଟିକେ ଗଲେ ଆପେ ଆପେ ହସ ବାହାରିବ।
ଦର୍ଶକ ବନ୍ଧୁ, ଆମ ସହିତ ବ୍ୟଙ୍ଗ କବି ଅଛନ୍ତି ବର୍ତ୍ତମାନ ଶ୍ରୀଯୁକ୍ତ ସତ୍ୟନାଶ। ଆସନ୍ତୁ ତାଙ୍କ ପାଖକୁ ଫେରିଯିବା। ସତ୍ୟନାଶ ବାବୁ, ବ୍ରେକରେ ଯିବା ପୂର୍ବରୁ ଆପଣ ଗୋଟେ କଥା କହିଥିଲେ, ଆପଣଙ୍କ କଥା କହିଥିଲେ ଯେ ଆପଣ ନିଜ ମନର ଦୁଃଖକୁ ଲୁଚାଇ ଅନ୍ୟଙ୍କୁ ହସାଇବା ପାଇଁ ପ୍ରୟାସ କରନ୍ତି ଏବଂ କିଛି ମାତ୍ରାରେ ଆପଣ ସଫଳ ବି ହେଇଛନ୍ତି। ଏଇଠି କଣ କହିବେ? ଆପଣ ସିନା ନିଜର ଦୁଃଖକୁ ଲୁଚେଇ ପାରୁଛନ୍ତି, ସାଧାରଣ ଲୋକଟିଏ ମୁଁ ମୋ ନିଜ ଦୁଃଖକୁ ମୁଁ ଲୁଚେଇ ପାରିବିନି, କିନ୍ତୁ ମୋ ଜୀବନରେ ଏମିତି ଦେଖିବାକୁ ଗଲା ବ୍ୟକ୍ତିଗତ ଭାବରେ ଯଦି ମୁଁ ମୋ କଥା କହିବି, ଏମିତି କୌଣସି ସମସ୍ୟା ନାହିଁ, ପୁଣି ବି ମୁଁ ଖୁସି ନାହିଁ। ମୁଁ ଖୁସି ହେବାର ମୂଳ ମନ୍ତ୍ର କଣ ଆପଣ କହିବେ?
ଦେଖନ୍ତୁ, ଆମେ ଯେ ଜଣେ ଖୁସି ମାନେ ଦୁଃଖୀ ହେଲେ ଯେ ସେ ହସୁନି ତା ନୁହଁ। ବହୁତ ଲୋକ ବୋଧେ ସଂକଳ୍ପ କରିଛନ୍ତି ଯେ ଆମେ ହସିବୁ ନାହିଁ। ଯୋଉ କଥା ହେଲେ ସେମାନେ ନିଜେ ସେଇ କଥାଟାକୁ, ସବୁ କଥାଟାକୁ ହସରେ ନ ନେଇ ସେମାନେ ଦୁଃଖରେ ହିଁ ନିଅନ୍ତି। ପୁଅ ପାଇଁ ଝିଅ ପାଇଁ ବର ମିଳୁନି ତ ଦୁଃଖ, ବର ମିଳିଗଲା ତ ଭଲ ଘର ମିଳିଲାନି ସେଥିପାଇଁ ଦୁଃଖ, ବାହା ହେଇଗଲା ସେତେବେଳେ ପୁଅ ଝିଅ ହେଲାନି ତାର ଦୁଃଖ, ପୁଅଟେ ହେଲା ଯଦି ଝିଅଟେ ହେଲା ପୁଅଟେ ହେଲାନି ସେଇଟା ଦୁଃଖ, ପୁଅଟେ ଯଦି ହେଇଛି ତାର କାହିଁକି ହାତରେ 6ଟା ଆଙ୍ଗୁଠି ହେଲା ସେଇଟା ଦୁଃଖ, ପୁଅ ପଢୁଛି ଏଜି, ମା ଭାବୁଛି ପିଜି, ବାପା ଯାଇଛି 2 3ଟା ଟ୍ୟୁସନ ମାଷ୍ଟର ଖୋଜି।
ସବୁଥିରେ କେଁ
ତେଣୁ ସବୁ ସମୟରେ ଆମର ଜଞ୍ଜାଳ ଭିତରେ ଆମେ ଏମିତି ଫସିଗଲେଣି, ଆମେ ଭାବୁଛେ ନା ନା ଏଇ ଜଞ୍ଜାଳଟା ହିଁ ସବୁ କିଛି, ଆମ ଜୀବନ ହସ କିଛି ନାହିଁ। ବସ୍ତୁବାଦୀ ଜୀବନ ଭିତରେ ଆମର ମାନସିକତାରୁ ହସ ଉଭେଇ ଯାଉଛି। ମାନସିକତା ଭିତରେ ଯଦି ଆମେ ପଶୁଛେ, କେବଳ ଚିନ୍ତା କରିବା ଛଡ଼ା, ଦୁଃଖ କରିବା ଛଡ଼ା ଆଉ କିଛି କରୁନାହିଁ। ଆମେ ହସିବାକୁ ଜମା ଚେଷ୍ଟା କରୁନେ, ସେଥିପାଇଁ ହସୁନାହିଁ।
ଆମେ ଚେଷ୍ଟା କରୁନେ ହସିବାକୁ ନା ୟା ପଛରେ ଆଉ କିଛି କାରଣ ଅଛି? ଆସନ୍ତୁ ବର୍ତ୍ତମାନ ଖୋଜିବା ପାଇଁ ପ୍ରୟାସ କରିବା। ଆମ ସହିତ ପ୍ରଫେସର ପଣ୍ଡା ଅଛନ୍ତି। ପ୍ରଫେସର ପଣ୍ଡା, ଏଇଠି ଜାଣିବା ପାଇଁ ଚାହିଁବି ହସ ଆମକୁ କେତେ ପ୍ରଭାବିତ କରେ, କଣ ଆଡଭାଣ୍ଟେଜ ରହିଛି ତାର ଆମ ଲାଇଫ ଉପରେ, କେମିତି ଇଫେକ୍ଟ ଏଇଟା ପକାଏ, ତା ସହିତ ଏଇ ଯୋଉ ଆପଣ ରେଟିଂ ଦେଖୁଛନ୍ତି ସର୍ଭେରେ, ଏଇ ଯୋଉ ରାଙ୍କ କମି ଯାଇଛି କଣ ପାଇଁ, କାରଣ କଣ, ମୂଳ କାରଣ କଣ?
ଦେଖନ୍ତୁ, ଆମେ ଗୋଟେ ଜେନେରେସନରୁ ଯଦି ଗୋଟେ କମ୍ପାରିଜନ କରିବା, ଆନାଲିସିସ୍ କରିବା, ଦୁଇ ତିନିଟି ଜେନେରେସନ ଗଲାଣି, ଆମେ ଗୋଟେ ବର୍ତ୍ତମାନ ଜେନେରେସନରେ ଅଛୁ, ବର୍ତ୍ତମାନ ଜେନେରେସନକୁ ଦେଖୁଛୁ। ଆମେ ଯେତେବେଳେ ଦିଲ୍ଲୀରେ 70 ଦଶକରେ ଆମେ ପଢୁଥିଲୁ, ଆମ ଗୋଟେ ବହୁତ ଲାଇଟ୍ ହାର୍ଟେଡ୍ ଜୋକ୍ସ ଚାଲିଥିଲା ସବୁ। ଟ୍ରେନରେ ଆସିଲା ବେଳକୁ ଜଣେ କହିଲା ବସିବା ପାଇଁ ଜାଗା ଅଛି, ସେ ମୋର ଗୋଟେ ସାଙ୍ଗ ଭଲ ଜାଣେନି ହିନ୍ଦୀ, କହିଲା देखता नहीं है, ऊपर में एक चूहा है, नीचे में एक बसा, बीच में एक बसा है और बीच नीचे में एक पारा है। ମାନେ ପାରିଛି ଲୁଗାଟେ, ଭିତରେ ଜଣେ ବସିଛି, ଉପରେ ଜଣେ ଶୋଇଛି। ତ ଶୁଆ ପାରା ବସା ନେଇକି ଆମେ ଗୋଟେ ଜୋକ୍ କରୁଥିଲୁ। ଆଜିକାଲି କିନ୍ତୁ ଏଇ ଯୋଉ ହ୍ୱାଟ୍ସଆପ୍ ଫେସବୁକରେ ଆପଣ 5000 ସାଙ୍ଗ ଅଛନ୍ତି ଫେସବୁକରେ, ନିଜର ଗୋଟେ ଭଲ ସାଙ୍ଗ ନାହିଁ ଯାହା ସହିତ ଆପଣ କଥା ହେଇପାରିବେ।
ମଙ୍ଗଳ ଗ୍ରହରେ ଜୀବନ ଖୋଜୁଛନ୍ତି, ଜୀବନରେ ମଙ୍ଗଳ କେମିତି ହେବ ଆମର ଚିନ୍ତା ନାହିଁ।
ଇଭେନ୍ ସାମ୍ନା ସାମ୍ନି ବି ଆମେ କଥା ହଉନୁ।
ସାମ୍ନା ସାମ୍ନା ବି ଆମେ କଥା ହଉନୁ। ସୋ ଆମର ଏଇ ଯୋଉ ଜେନେରେସନରେ ଆଉ ଗୋଟିଏ ସୋସିଓଲୋଜିକାଲି ସିନେମା ଆମ ଜୀବନକୁ ବହୁତ ପ୍ରଭାବିତ କରେ।
ପ୍ରଭାବିତ କଲା।
ସେ ବୈଜୟନ୍ତୀମାଲା ରାଜେନ୍ଦ୍ର କୁମାରଙ୍କ ଝଗଡ଼ା ହେଇଥିଲା, ଆମେ କହୁଥିଲୁ କାହିଁକି ନା ବାହାରୋ ଫୁଲ ବର୍ଷାଓ ମେରା ମେହବୁବ ଆୟା ହେ। ବୈଜୟନ୍ତୀମାଲା କହିଲା ମୁଁ କ'ଣ ଆୟା, ସେଇଥିଲାଗି ଝଗଡ଼ା ହେଇଥିଲା। ସେତେବେଳେ କାଳର ଜୋକ୍ ଥିଲା ସବୁ। ଆଜିକାଲି ଏଇଭଳିଆ ଜୋକ୍ସ ରହୁନି।
ଗୋଟେ ଗୋଟେ ଶବ୍ଦର
ଆଜିକାଲି ସିନେମା ଦେଖନ୍ତୁ, ଆଉ ମେହମୁଦ ଭଳିଆ କି ରାଜେନ୍ଦ୍ରନାଥ ଆମ ସମୟରେ ଯୋଉ କମେଡିଆନ ଥିଲେ, ଆଉ ହିନ୍ଦୀ ଫିଲ୍ମରେ କମେଡିଆନ ନାହିଁ। ଆମର ଲାଇଫ ଷ୍ଟାଇଲ ବି ହଲିଉଡକୁ କପି କରୁଛେ, ୱେଷ୍ଟକୁ, ଆମର ସିନେମା ବି କପି କରୁଛେ।
ଆଣ୍ଡ ଯିଏ କମେଡିଆନ ସେ କେବଳ କମେଡିଆନ ନାହିଁ, ସେ ସବୁ ପ୍ରକାର କ୍ୟାରେକ୍ଟର କରିବାକୁ ବାଧ୍ୟ।
ସବୁ ପ୍ରକାର କ୍ୟାରେକ୍ଟର, ହିରୋ ମାନେ ମଧ୍ୟ କମେଡି କରୁଛନ୍ତି ଟିକେ ଟିକେ, କିନ୍ତୁ ପିଓର କମେଡି ଗୋଟେ ଯୋଡ଼େ ଟିକେ ଟିକେ କାଁ ଭାଁ କୋଉଠି ଆସୁଛି। କିନ୍ତୁ ଏଇଟା ଗୋଟେ ପରିବର୍ତ୍ତନ ଆପଣ ଲକ୍ଷ୍ୟ କରିବେ। ଆଗ ଭଳିଆ ଯେମିତି କିଶୋର କୁମାର, କିଶୋର କୁମାରଙ୍କ ଫିଲ୍ମ ଦେଖିଲା ମାନେ ବହୁତ ଗୋଟେ ହାଫ୍ ଟିକେଟ ଆପଣ ଦେଖିବେ, କାହିଁ ସେଇଭଳି ଫିଲ୍ମ? ତ ଫିଲ୍ମଟାରୁ ମଧ୍ୟ ଧୀରେ ଧୀରେ ଆପଣ ଦେଖୁଛନ୍ତି ହାସ୍ୟରସ ଚାଲିଗଲାଣି। ଆଉ ନ୍ୟାଚୁରାଲି ନ୍ୟୁଜ୍ 18ରେ ମଧ୍ୟ ହାସ୍ୟରସ କମିଗଲାଣି ସବୁ।
ଆମେ ହାସ୍ୟରସ ବଢିବା ପାଇଁ ଚେଷ୍ଟା କରିବା। ନ୍ୟୁଜ 18 ଆମର ନ୍ୟୁଜ ରୁମରେ ବି ହାସ୍ୟରସ ବଢିବା ପାଇଁ ଚେଷ୍ଟା କରିବା। ଶ୍ରୀଯୁକ୍ତ ସତ୍ୟନାଶଙ୍କ ପାଖକୁ ଫେରିବି, କଣ କହିବେ?
ସେ ଯୋଉ ଆଜ୍ଞା କହିଲେ ଆୟା ଶବ୍ଦଟା କହିଲେ ଦିଟା ଅର୍ଥ ବ୍ୟବହାର ହେଉଛି। ଏମିତି ବେଳେବେଳେ ଗୋଟେ ଶବ୍ଦ ଅଛି ଯାହାର କି ଦି ତିନିଟା ଅର୍ଥରେ, ଗୋଟେ ଭାଷାରେ ବି ଦି ଦିଟା ଅର୍ଥ ବ୍ୟବହାର ହେଇପାରେ, ଅନ୍ୟ ଭାଷା ଗଲେ ମଧ୍ୟ ଆହୁରି ଅଲଗା ହେଇପାରେ। ଯେମିତି ଗୋଟେ ଆମର ଆନ୍ତର୍ଜାତିକ ମହିଳା ଦିବସ, ଆନ୍ତର୍ଜାତିକ ଅର୍ଥ ଆମେ ଇଣ୍ଟରନ୍ୟାସନାଲ ତ ଇଂଲିଶରେ କହୁଛେ, କିନ୍ତୁ ଆନ୍ତର୍ଜାତିକ ଅର୍ଥ ପୁଣି ଜାତି ଜାତି ଭିତରେ ଆନ୍ତର୍ଜାତିକ ହେଇପାରେ। ସେଥିପାଇଁ ସେଇ ଗୋଟେ ଶବ୍ଦକୁ ନେଇକି ମୁଁ ଲେଖିଥିଲି, ଇଣ୍ଟର କାଷ୍ଟ ମ୍ୟାରେଜ ଆମ୍ଭର ମୁଁ ଦାସ ସିଏ ବେହେରା, ତେଣୁ ଆମର ଶ୍ରୀମତୀ ଅଟନ୍ତି ଆନ୍ତର୍ଜାତିକ ମହିଳା। ତେଣୁ ଗୋଟିଏ ଗୋଟେ ଶବ୍ଦକୁ ନେଇକି ଏମିତି ଚମତ୍କାର ଜିନିଷ ହେଇପାରେ, ଯୋଉଠି ଆମେ ଶବ୍ଦର ଭିନ୍ନ ଅର୍ଥ ହେଇଯିବ, ବିପରୀତ ବୋଧକ ଅର୍ଥ ହେଇଯିବ, ଯୋଉଠି ବ୍ୟତିକ୍ରମ ହବ ସେଇଠି ହାସ୍ୟରସ ସୃଷ୍ଟି ହବ। କିନ୍ତୁ ହସିବା ଏକମାତ୍ର ପ୍ରାଣୀ ହେଲା ମଣିଷ। ପଶୁ ଜମା ହସେ ନାହିଁ, ହସେ ଖାଲି ମଣିଷ। ପଶୁ ତାଳି ମାରେ ନାହିଁ, ତାଳି ମାରେ ମଣିଷ। ଏକମାତ୍ର ପ୍ରାଣୀ ଯିଏ ହସେ। କିନ୍ତୁ ଯଦି ମଣିଷ ମୋର ହସ ଲିଭିଯିବ, ତାହେଲେ ସବୁ ମୋର ତ ହସ ଲିଭିଗଲା। ସେଥିପାଇଁ ଆମେ ବେଳେବେଳେ ଅନ୍ୟମାନଙ୍କୁ ରାଣ ଦେଇକି ମଧ୍ୟ ହସଉଛୁ, କୁତୁ କୁତୁ କରି ମଧ୍ୟ ହସଉଛୁ।
ଠିକ ଅଛି, ଯେହେତୁ ସମୟ କମ ଅଛି, ଆମର ଦର୍ଶକଙ୍କୁ ଶେଷରେ ଆପଣ କଣ ଶୁଣିବା ପାଇଁ ଚାହିଁବେ?
ମୁଁ ଗୋଟେ କବିତାର 5-6 ଧାଡ଼ି ଶୁଣେଇବି। ଏ କିଛି ବର୍ଷ ତଳେ ଗୋଟେ ପିଲା ନଳକୂଅ ଗାତ ଭିତରେ ଖସି ପଡ଼ିଲା। ତା ମାନେ ସେ ପିଲା ନାଁ ହେଉଛି ପ୍ରିନ୍ସ। ଗାତ ଭିତରେ ପଡ଼ିଥିଲା। ପଡ଼ିଲା ବେଳେ ବହୁତ ଲୋକ ଦୁଃଖ କଲେ। ଗାତରୁ ବାହାରିଲା ପରେ ଯେଉଁ ପୁରସ୍କାର ତାକୁ ମିଳିଲା, ଏତେ ପୁରସ୍କାର ମିଳିଲା ଯେ ସବୁ ଲୋକ ଭାବିଲେ ହେଲେ ଆମ ପିଲାଟା ପଡ଼ିଯାଇଥାନ୍ତା। ଆମ ଗାଁରେ ଗୋଟେ ଲୋକ ପିଲାଟାକୁ ନେଇ ତାର ନଳକୂଅ ଗାତ ଭିତରେ ଗଳେଇ ଦେଲା। ଦେଖିଲା ପିଲାଟା ଅଣ୍ଟା ପର୍ଯ୍ୟନ୍ତ ଗଳୁଛି, ଆଉ ଗଳୁନାହିଁ। ଧାଇଁ ଯାଇକି ଘରୁ ଟର୍ଚ୍ଚ ଆଣି ମାରିକି ଭିତରେ ଦେଖିଲା ବେଳକୁ ଆଗରୁ 50 ପିଲା ପଡ଼ିଛନ୍ତି। ଆମ ଘର ବି ସେଥିରୁ ବାଦ ଯାଇନି। କବିତାର ଦି ଚାରି ଧାଡ଼ି। ପ୍ରିନ୍ସ ଘଟଣା ଟିଭିରୁ ଦେଖି ପାଖକୁ ଡାକି ଘରଣୀ କହିଲେ, ଶୁଭୁଛି, ଚାଲ ବାପାଙ୍କୁ ତମର ଗାତ ଭିତରକୁ ଗଳେଇ ଦେବା। ପ୍ରିନ୍ସ ଘଟଣା ଟିଭିରୁ ଦେଖି ପାଖକୁ ଡାକି ଘରଣୀ କହିଲେ, ଶୁଭୁଛି, ଚାଲ ବାପାଙ୍କୁ ତମର ଗାତ ଭିତରକୁ ଗଳେଇ ଦେବା, ଟିଭି ବାଲା କି ହାଇଲାଇଟ୍ କଲେ ପ୍ରିନ୍ସ ଭଳିଆ ଟଙ୍କା ପାଇବା। ମୁଁ କହିଲି ହଁ, ଉତ୍ତମ କଥା, ବାପାଙ୍କର ତେବେ ଶେଷ ଅବସ୍ଥା ଯେତେବେଳେ ହେଲେ ମରନ୍ତେ, ଗାତରେ ପଡ଼ିକି ହାଇଲାଇଟ୍ ହେଲେ ବେଶ ଗୋଟେ ନାଁ କରନ୍ତେ ଯେ ସର୍ବମୋଟ ମୋର ଗୋଟିଏ ବାପା, ଥରେ ହରେଇଲେ ଆଉ କ'ଣ ତାଙ୍କୁ ପାଇବି? ତେଣୁ ମୁଁ ଭାବୁଛି ନିଜେ ନୁହଁ, ବାପାଙ୍କୁ ନୁହଁ, ନିଜେ ମୁଁ ଗାତକୁ ଡେଇଁବି। ଘରଣୀ କହିଲେ, ଡେଇଁବ ତ, ଡେଇଁବା ଆଗରୁ ଭଲ କରି ଟିକେ ମନରେ ଭାବ, ଏ ଗାତ ଭିତରେ ଶ୍ୱାସରୁଦ୍ଧ ହୋଇ 3 ଦିନ ତମେ ରହିପାରିବ? ମୁଁ କହିଲି ମଲା, ତମରି ସାଙ୍ଗରେ 10 ବର୍ଷ ହେଲା ରହିଛି ମୁଇଁ, ଗାତ ଭିତରେ 3 ଦିନ ରହିପାରିବି ନାହିଁ?
खूब सुंदर, खूब सुंदर। ତେବେ ଦର୍ଶକ ବନ୍ଧୁ, जिंदगी में परेशानियां आएंगी और जाएंगी, अगर उदास रहे तो ये यादें जीवन को नोच खाएंगी।
ଖୁବ ସୁନ୍ଦର, ଖୁବ ସୁନ୍ଦର, ୱଣ୍ଡରଫୁଲ।
खुद हंसो और दूसरों को भी हंसने दो, ना खुद बर्दाश्त करो ना दूसरों को टेंशन लेने दो। ଏବେ ସମୟ ସରିଛି, ଆଜିର ନ୍ୟୁଜ ରୁମ୍ ଡିବେଟକୁ ଏଇଠି ରଖୁଛୁ। ନମସ୍କାର।